ବିଜେପିରେ ବଡ଼ ମିଶ୍ରଣ। ଶଙ୍ଖ ଶିବିର ଛାଡ଼ି ପଦ୍ମ ପୋଖରୀରେ ମିଶିଲେ ଭୁବନେଶ୍ୱର ଜୟଦେବ ବିଧାୟକ ଅରବିନ୍ଦ ଢାଲି। ବିଜେଡି ଛାଡ଼ିଥିବା ମାଲକାନଗିରି ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ବି ସାମିଲ। ଦିଗପହଣ୍ଡି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ମଧ୍ୟ ଧରିଲେ ପଦ୍ମ। ସଂକଳ୍ପ ପତ୍ର ପାଇଁ 1 କୋଟି ଜନମତ ସଂଗ୍ରହ କରିବ ବିଜେପି। ଲୋକଙ୍କ ପାଖକୁ ଯାଇ ଜନମତ ସଂଗ୍ରହ କରିବାକୁ ପ୍ରସ୍ତୁତି। ମତଦାନ ମତାମତ ନେବାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ବୁଲିବ ଦୁଇଟି ଗାଡ଼ି। ନମୋ ଆପ୍ ଜରିଆରେ ବି ପରାମର୍ଶ ଦେଇପାରିବେ ଲୋକେ। ବିଜେଡିରେ ଦାନା ବାନ୍ଧୁଛି ଅସନ୍ତୋଷ। ବିଧାୟକ ସମ୍ବିତ ରାଉତରାୟଙ୍କ ବିରୁଦ୍ଧରେ ପାରାଦୀପରେ ଅସନ୍ତୁଷ୍ଟଙ୍କ ମେଳି। କୁଜଙ୍ଗର ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସହିତ ଶତାଧିକ କର୍ମୀଙ୍କ ରୁଦ୍ଧଦ୍ୱାର ବୈଠକ। ସମ୍ବିତଙ୍କୁ ଟିକେଟ୍ ଦେଲେ ବିରୋଧ କରିବାକୁ ଦେଲେ ଚେତାବନୀ। ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ କାର୍ଯ୍ୟକ୍ରମ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା। ତିନୋଟି ଅସ୍ଥାୟୀ ହେଲିପ୍ୟାଡ୍ର ବ୍ୟବସ୍ଥା। ପରୀକ୍ଷାମୂଳକ ଭାବରେ ଦୁଇଟି ହେଲିକପ୍ଟର ଟ୍ରାଏଲ୍ ଲ୍ୟାଣ୍ଡିଂ। ଗୋଟିଏ ପରିବାର ତିନି ଜଣଙ୍କ ସନ୍ଦେହଜନକ ମୃତ୍ୟୁ। ବାପା, ମା ଓ 25 ବର୍ଷୀୟ ପୁଅର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ରାଜେନ୍ଦ୍ର ନଗରରେ ଅଘଟଣ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଅଙ୍ଗଦାନ କରି ଅମର ହେଲେ ଭୁବନେଶ୍ୱର 8 ବର୍ଷର ବାଳକ ଶୁଭଜିତ ସାହୁ। ପୁଅ ମୃତ୍ୟୁ ପରେ ପରିବାର ଲୋକଙ୍କ ଶରୀର ଦାନ। 3 ଦିନ ଧରି ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଗତକାଲି ବ୍ରେନ୍ ଡେଡ୍ ଘୋଷଣା ପରେ ଅଙ୍ଗଦାନ କରିବାକୁ ବାପା ମା ନେଲେ ନିଷ୍ପତ୍ତି। ଦେବଗଡ଼ ଜିଲ୍ଲା ଧୌରାକୋଟ ଗ୍ରାମରେ ଏକର ଏକର ଜମିରେ ଅଫିମ ଚାଷ। ବର୍ଷ ବର୍ଷ ଧରି ଅଫିମ ଚାଷ ହୋଇ ଆସୁଥିବା ବେଳେ ଟେର ପାଇଲେନି ଅବକାରୀ କି ପୋଲିସ। ଗାଁ ଲୋକେ ଅବକାରୀ ବିଭାଗକୁ ଦେଲେ ଖବର। ଘଟଣାସ୍ଥଳରେ ପୋଲିସ ସହିତ ପହଞ୍ଚି ଅଫିମ ଗଛ ନଷ୍ଟ ସହିତ ତଦନ୍ତ ଆରମ୍ଭ। ଆଗକୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଶିମିଳିପାଳ ଅଭୟାରଣ୍ୟକୁ ରହିଛି ନିଆଁ ଭୟ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଘାରିଛି ଅଭୟାରଣ୍ୟ ସୁରକ୍ଷା ଚିନ୍ତା। ଲାଗିବ 360 ସର୍ଭେଲାନ୍ସ କ୍ୟାମେରା। ନିଆଁ ଲାଗିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ପଠାଇବ ଫଟୋ ଭିଡିଓ।